ହାଇ, ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ପୁଣି ଏକ ଜବ୍ ରିଲେଟେଡ଼୍ ଭିଡ଼ିଓଟି ନେଇ ଆସିଛି। ଆଜିର ଜବ୍ଟି ଅଛି OSSC ତରଫରୁ। ୱାନ୍ ସେକେଣ୍ଡ, OSSC ତରଫରୁ ଅଛି। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ କହିବା ପାଇଁ ଚାହିଁବି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ବୁଝା ପଡ଼ିଲା? ଏତିକି କରିକି ନିହାତି ଭାବରେ ରଖନ୍ତୁ ଚ୍ୟାନେଲରେ ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଆପଣ ଯଦି ଡାଇରେକ୍ଟ PDF ଆପଣଙ୍କୁ ଦରକାର ନୋଟିଫିକେସନ୍ଟି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି ଏମ୍ପ୍ଲୟମେଣ୍ଟ ଓଡ଼ିଶା, ସେଥିରେ ଜଏନ୍ ହେଇଯିବେ। ନହେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଦେବି, ସେଥିରେ ଜଏନ୍ ହେଇଗଲେ ସେଥିରେ ଆପଣମାନେ ଡାଇରେକ୍ଟ PDF ପାଇଯିବେ। ବୁଝା ପଡ଼ିଲା? ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଲଗ୍ଇନ୍ ହେଇକି ଅଛି ossc.gov.in official ୱେବସାଇଟ୍ରେ। ଏଇଟା ଦେଖିପାରୁଥିବେ, ୟାର ଲିଙ୍କ୍ ବି ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଦେନ୍ ଆମେ ଦେଖିବା ରିକ୍ୱାରମେଣ୍ଟ। One second. ତ ଦେଖିପାରୁଥିବେ, ଫାଷ୍ଟ ନୋଟ୍ ଗତକାଲି ଆସିଛି ଆପଣଙ୍କର ନୋଟିଫିକେସନ୍, 18 ନଭେମ୍ବର 2024। ଡିଟେଲ୍ସ ଏଇଟା, ଏଇଥିରେ କ୍ଲିକ୍ କରିବ ଭ୍ୟୁ PDFରେ। Details advertisement for combined higher secondary 10+2 level or equivalent recruitment examination specialist post service 2024 second under the Department of Agriculture and Farmer Empowerment, Government of Odisha। ଏଥିରେ କ୍ଲିକ୍ କରିବେ, ଆପଣଙ୍କର PDFଟି ଡାଉନଲୋଡ଼ ହେବ। ତ ଡାଉନଲୋଡ଼ ହେଇକି ଅଛି, ମୁଁ ଓପନ୍ କରିକି ଦେଖାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଆପଣଙ୍କର PDFଟି ଓପନ୍ ହେଇଯାଇଛି। ମୁଁ ଯେଉଁଟା କହିଲି 18 ତାରିଖ, ନୋଟିସ୍ ନମ୍ବର ଏଇଟା ଦେଖିପାରୁଥିବେ, 10+2, ମାନେ ଆପଣଙ୍କର SSCର ଯେଉଁ CHSL ହୁଏ, ସେଇଭଳିଆ ଏଇଟା ଆମର OSSCର CHSL କହିବା ୟାକୁ, ଆଉ ବୁଝା ପଡ଼ିଲା? ଦେନ୍ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେବ 27/11/2024ରୁ, 26/12/2024ରେ ଲାଷ୍ଟ ଡେଟ୍ ଅଛି, ହେଲା। ଦେନ୍ ଏଇଟା ଅନଲାଇନ୍ ଆପ୍ଲାଏ କରିବେ। ତ କ'ଣ ପୋଷ୍ଟ କ'ଣ ସବୁ ଆମେ ଦେଖିବା। ପୋଷ୍ଟ ହେଉଛି ଆପଣଙ୍କର ଏଇଟା ଦେଖିପାରୁଥିବେ, Soil Conservation Extension Worker, SCEW, SCEW ଯେଉଁଟା କୁହାଯାଉଛି ସେଇଟା Soil Conservation Extension Worker। Total number post vacancy 324ଟି ଅଛି ଟୋଟାଲ୍। ଏଟା ଗ୍ରୁପ୍ ସିରେ ଯାଉଛି। ORSP level 5, 2017 ଅନୁସାରେ ଆପଣଙ୍କୁ ସାଲାରୀ ମିଳିବ। ବୁଝା ପଡ଼ିଲା? ତ କ୍ୱାଲିଫିକେସନ୍ ଆମେ ଦେଖିବା। କ୍ୱାଲିଫିକେସନ୍ ତ +2 ଥିବ। ଏଇଟା କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି। ଜେନେରାଲରେ ଆପଣଙ୍କର 188, SEBCରେ ଦୁଇଟି, SCରେ 60, STରେ 74, ଟୋଟାଲ୍ ହେଲା 324। ଏଇଟା କ୍ୱାଲିଫିକେସନ୍ ଦେଖନ୍ତୁ ଆପଣଙ୍କର qualification +2 science or vocational course in agriculture related subject, crop କିମ୍ବା horticulture, repair and maintenance, power driven farm machinery। ଏଇଥିରେ ଯାହା ବି +2 ସାଇନ୍ସ କିମ୍ବା ଏଇଗୁଡ଼ା +2 ଭୋକେସନାଲ୍ ଏଇସବୁ ଥିଲେ ଆପଣ ୟାକୁ ଆପ୍ଲାଏ କରିପାରିବେ। ତ +2 ସାଇନ୍ସ ପିଲା ସିମ୍ପଲ୍ ଆପ୍ଲାଏ କରିଦେବେ, ହେଲା। ଏଇଟା ଫ୍ରି ଅଫ୍ କଷ୍ଟରେ ଆପ୍ଲାଏ ହେବ। ତ ଏଜ୍ ଲିମିଟ୍ ଆମେ ଦେଖିବା। ଏଜ୍ ଲିମିଟ୍ ଦେଖିପାରୁଥିବେ, ମିନିମମ୍ 21 ବର୍ଷ, ମାକ୍ସିମମ୍ 38 ବର୍ଷ। ୟା ପରେ ମଧ୍ୟ 5 ବର୍ଷ ଅଛି। 38 5 କେତେ? 43 ବର୍ଷ ଭିତରେ ଥିଲେ ଆପଣ ୟାକୁ ଆପ୍ଲାଏ କରିପାରିବେ। ଏଇଟା ଦେଖ, SEBC, ST, SC ଏମାନଙ୍କ ପାଇଁ 5 ବର୍ଷର ଭ୍ୟାକେନ୍ସି ଅଛି। ତ ଏଜ୍ଟା କାଉଣ୍ଟିଂ ହେବ 1/1/2024 ସୁଦ୍ଧା ଆପଣଙ୍କର 21 ବର୍ଷ ହେଇଥିବା ଦରକାର ମିନିମମ୍, ଆଉ 1/1/2024 ସୁଦ୍ଧା ଆପଣଙ୍କର 43ରୁ ଅଧିକ ହେଉନଥିବା ଦରକାର। ବୁଝାପଡ଼ିଲା? ଦେନ୍ ନେକ୍ସଟ, ମୁଁ ତ କହିଲି ଏଇଟା free of cost, all India vacancy, sorry, all Odisha vacancy, free of cost। ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ବୁଝାପଡ଼ିଲା? ଝିଅ ଏବଂ ପୁଅ ସମସ୍ତେ ଆପ୍ଲାଏ କରିବେ। ତ ତା'ର ଏକ୍ଜାମ୍ ହେବ, ଫାଷ୍ଟରେ ହେବ ପ୍ରିଲିମ୍ ଏକ୍ଜାମ୍, 150 ମାର୍କ, MCQରେ ହେବ ବୋଲି ଡିଟେଲ୍ସ ଲେଖିଛି। ଏଇ ଗୋଟା ତାର ସିଲାବସ୍, ଏଇଟା ଆପଣ ଦେଖିଦେବେ ଡିଟେଲ୍ସ। ତାପରେ ଆପଣଙ୍କର ହେବ ମେନ୍ ରିଟିନ୍ ଏକ୍ଜାମ୍। ମେନ୍ ହେବ, ମେନ୍ ପରୀକ୍ଷାରେ ଯିଏ ପାସ୍ କରିବ, ମାନେ 324ର 2, 648 ଜଣଙ୍କୁ ସିଲେକ୍ସନ୍ ହେବ ମେନ୍ରେ। ତ ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେଇକି ଆପଣଙ୍କୁ ଆପଣଙ୍କର ଜଏନିଂ ଦେଇ ଦିଆଯିବ। ବୁଝା ପଡ଼ିଲା?
ଏଇଟା ଅଫଲାଇନ୍ ହେବ ଏକ୍ଜାମ୍ ବୋଲି ଲେଖା ହେଇଛି। ତ ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ କରି ଆପଣଙ୍କର ଜଏନିଂ ଲେଟର୍ ଦେଇ ଦିଆଯିବ। ଆଉ ବାସ୍, ଆଜିର ଭିଡ଼ିଓଟି ମୁଁ ଭାବୁଛି ଆପଣଙ୍କୁ ଡିଟେଲ୍ସ ଭାବରେ ବୁଝାଇ ପାରିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।